ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେଉଁ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ? ଚାଲନ୍ତୁ ଜାଣିବା। ବନ୍ଧୁଗଣ, ସାଧାରଣ ଜ୍ଞାନ ମଣିଷ ଜୀବନରେ ଜ୍ଞାନର ପରିମାଣକୁ ବୃଦ୍ଧି କରିଥାଏ। ଏହା ରାଜନୈତିକ, ସାମାଜିକ, ବ୍ୟାପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଆମକୁ ଆବଶ୍ୟକ ହୁଏ। ତେଣୁ ଏହାକୁ ସମସ୍ତେ ଜାଣିବା ଉଚିତ। ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ମୌଳିକ ଜ୍ଞାନ ସହ ସାଧାରଣ ଜ୍ଞାନ ସମ୍ବନ୍ଧରେ ଜାଣିବା ଦ୍ୱାରା ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। 1, ଏମିତି କେଉଁ ଜୀବ ଅଛି ଯିଏ କେବେ ବି ପାଣି ପିଏ ନାହିଁ? ଉତ୍ତର, ବେଙ୍ଗ। 2, ଏମିତି କେଉଁ ଜିନିଷ ଅଛି ଯାହା ପୁରା ଗାଁରେ ବୁଲିଥାଏ କିନ୍ତୁ ମନ୍ଦିରକୁ ଯାଏ ନାହିଁ? ଉତ୍ତର, ଜୋତା ବା ଚପଲ। 3, ଦୁନିଆର ସବୁଠାରୁ ବୁଦ୍ଧିମାନ ଦେଶ କାହାକୁ କୁହାଯାଏ? ଉତ୍ତର, ହଂକଂ। 4, ଶେରନୀର ଗର୍ଭକାଳ କେତେ ଦିନ ହୋଇଥାଏ? ଉତ୍ତର, 105ରୁ 115 ଦିନ। 5, ଭାରତର ରାଷ୍ଟ୍ରୀୟ ଗଛର ନାମ କ'ଣ? ଉତ୍ତର, ବରଗଛ। 6, ଏମିତି କେଉଁ ଦେଶ ଅଛି ଯେଉଁଠି କୁକୁରକୁ ପୂଜା କରାଯାଏ? ଉତ୍ତର, ନେପାଳ। 7, ଚାଉଳର ଦେଶ କେଉଁ ଦେଶକୁ କୁହାଯାଏ? ଉତ୍ତର, ଥାଇଲାଣ୍ଡ। 8, କେଉଁ ଦେଶର ମାତ୍ର 27 ଜଣ ଲୋକ ରୁହନ୍ତି? ଉତ୍ତର, ସିଲାଣ୍ଡ। 9, ଦୁନିଆର ସବୁଠାରୁ ବଡ଼ କଇଁଛ କେଉଁ ଦେଶରେ ଦେଖାଯାଏ? ଉତ୍ତର, ଅଷ୍ଟ୍ରେଲିଆ। 10, ଚୀନର ସନ୍ଧାନ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର, ଭାରତ। 11, କାଚର ହଳଦିଆ ରଙ୍ଗ କେଉଁ ପଦାର୍ଥ କାରଣରୁ ହୋଇଥାଏ? ଉତ୍ତର, ଫେରିକ୍ ଅକ୍ସାଇଡ୍ କାରଣରୁ। 12, ଗାନ୍ଧିଜୀଙ୍କ ନାମ ପ୍ରଥମେ ମହାତ୍ମା ଗାନ୍ଧୀ କେବେ ଯୋଡ଼ାଯାଇଥିଲା? ଉତ୍ତର, ଚମ୍ପାରଣ ସତ୍ୟାଗ୍ରହ ସମୟରେ। 13, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ହିନ୍ଦୁ ମନ୍ଦିର ଅଛି? ଉତ୍ତର, ତାମିଲନାଡ଼ୁ। 14, ଏମିତି କେଉଁ ଗଛ ଯାହା ଉପରେ ଆମେ ଚଢ଼ିପାରିବା ନାହିଁ? ଉତ୍ତର, କଦଳୀ ଗଛ। 15, କେଉଁ ଜୀବ ଅଛି ଯିଏ ପିଲା ଜନ୍ମ କରିବାରେ ତୁରନ୍ତ ମରିଯାଏ? ଉତ୍ତର, ବିଛା। 16, କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଉତ୍ତର, ଟିଟୋନି। 17, 2000 ଟଙ୍କିଆ ନୋଟ ଛାପିବାରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଉତ୍ତର, 3 ଟଙ୍କା 77 ପଇସା। 18, ସିଙ୍ଗିଡ଼ାକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର, ବାଟର ଚେଷ୍ଟନଟ୍। 19, କେଉଁ ଦେଶରେ ରବିବାରରେ କମ୍ବଳ କିଣାଯାଏ ନାହିଁ? ଉତ୍ତର, ଆମେରିକାର ୱାଶିଂଟନ। 20, ଆମ ଭାରତ ଦେଶର ରାଷ୍ଟ୍ରୀୟ ଗୀତର ନାମ କ'ଣ? ଉତ୍ତର, ଜନଗଣ ମନ। 21, କେଉଁ ରାଜା ନିଜ ମା ସହ ବିବାହ କରିଥିଲେ? ଉତ୍ତର, ଆଦିପୁରୁଷ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।